ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ବ୍ୟାଚଲର ରେସିପି ସେୟାର କରିବାକୁ ଯାଉଛି, ଭାକୁର ମାଛ ଆଳୁ ତରକାରୀ। ଆଗରୁ ଏଇ ଚ୍ୟାନେଲରେ ବହୁତ ମାଛର ରେସିପି ଅପଲୋଡ଼ ହେଇଛି ଆଉ ଆପଣମାନେ ତାକୁ ବହୁତ ହି ପସନ୍ଦ କରିଛନ୍ତି ଆଉ ଆଶା କରୁଛି ଏଇ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ବହୁତ ପସନ୍ଦ କରିବେ। ମୁଁ ଆଜି ଯେଉଁ ମାଛ ତରକାରୀ ବନେଇଛି, ଆପଣଙ୍କ ପାଖରେ ଗ୍ରାଇଣ୍ଡର ନଥିଲେ ମଧ୍ୟ ଆପଣ ଇଜିଲି ୟାକୁ ଘରେ ବନେଇ ପାରିବେ, କାରଣ ମୁଁ ଆଜି ମସଲା ଗ୍ରାଇଣ୍ଡ କରିକି ନୁହେଁ, ମସଲାକୁ ଛେଚିକି ବା ଗ୍ରେଟ୍ କରିକି ବନେଇଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେଇ ମାଛର ରେସିପି ଷ୍ଟାର୍ଟ କରିନେବା।
ଭାକୁର ମାଛ ଆଳୁ ତରକାରୀ ବନେଇବା ପାଇଁ ମୁଁ ଭାକୁର ମାଛ ନେଇଛି 800 ଗ୍ରାମ ଆଉ ତାକୁ ଭଲସେ ଧୋଇକି ଏମିତି କ୍ଲିନ୍ କରିକି ରଖିଛି। ଦୁଇଟି ବଡ଼ ଆଳୁ ନେଇଛି ଆଉ ତାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ ତାକୁ ଏବେ ପାଣିରେ ରଖିଛି ତାକି କଳା ପଡ଼ିବନି। ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା କରିକି କାଟି ନେଇଛି। ଗୋଟେ ବଡ଼ ଚାମଚ କସୁରୀ ମେଥି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଚପ୍ କରିକି ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ସ୍ଲିଟ୍ କରିନେଇଛି। ଅଦା ରସୁଣ ଛେଚା ମୁଁ ନେଇଛି 2 ବଡ଼ ଚାମଚ। କିଛି ଧନିଆ ପତ୍ରକୁ ଏମିତି କାଟିକି ରଖିଛି। ସୋରିଷ ତେଲ ଗୋଟେ ବଡ଼ ଚାମଚ ନେଇଛି ଏଇଠି ମୁଁ। ଗୋଟେ ଚାମଚ ଫୁଟଣ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର 1.5 ବଡ଼ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ତାକୁ ମୁଁ ଏମିତି ଗୋଟେ ଜାଗାରେ ନେଇଯାଇଛି। ଗରମ ମସଲା ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ, କିଛି ସୋରିଷ ତେଲ ଫ୍ରାଏ କରିବା ପାଇଁ। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ତ ପ୍ରଥମେ ମାଛକୁ ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ପ୍ରଥମେ ଏଥିରେ ମୁଁ ସୋରିଷ ତେଲ ଗୋଟେ ବଡ଼ ଚାମଚ ଦେଇଦେଲି। ଏବେ ଲୁଣ ସ୍ୱାଦ ଅନୁସାରେ ଦେବା। ହଳଦୀ ପାଉଡ଼ର ଏଠି ମୁଁ 1.5 ବଡ଼ ଚାମଚ ୟୁଜ୍ କରୁଛି। ଏବେ ଏଥିରେ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଉଛି ମୁଁ, ଏଇ ଛୋଟ ଚାମଚରେ ଗୋଟେ ଚାମଚ ଦେଉଛି। ଏବେ ଏସବୁକୁ ପକେଇଲା ପରେ ଭଲସେ ୟାକୁ ହାତରେ ମିକ୍ସ କରିନେବା। ଭଲସେ ଏମିତି ହାତରେ ରବ୍ କରି କରି ଏବେ ଭଲସେ ମାଛକୁ ଏମିତି ସେକ୍ କରିଦିଅନ୍ତୁ ତାକି ବଢ଼ିଆ ସେ ପୁରା ମିକ୍ସ ହେଇଯିବ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିଦେଇଥିଲି ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମରେ ରଖିଛି ଆଉ କଢ଼େଇ ଗରମ ହେଲା ପରେ ଏଥିରେ ମୁଁ କିଛି ସୋରିଷ ତେଲ ଦେଉଛି। ତ ଆପଣ ଦେଖିପାରୁଥିବେ ସୋରିଷ ତେଲ ବି ଗରମ ହେଇଗଲାଣି ଆଉ ଏବେ ଆମେ ଏଥିରେ ମାଛ ଫ୍ରାଏ କରିନେବା। ଏବେ ମୁଁ ଗୋଟେ ଗୋଟେ ମାଛ ଦେଉଛି। ଏଇଟା ଯେହେତୁ ଟିକେ ବଡ଼ ମାଛ ଥିଲା ତ ସେମିତି କାଟିକି ଦେଇ ଦେଇଛନ୍ତି। ଆପଣଙ୍କୁ ଯେମିତି ପିସ୍ ପସନ୍ଦ ଆପଣ ସେମିତି ଆପଣଙ୍କ ହିସାବରେ ନେଇପାରିବେ। ଏବେ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲସେ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ ଇଏ ଆମର ଗୋଟେ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେଇଗଲାଣି, ଆରପଟ ସାଇଡ଼୍ ମଧ୍ୟ ଭଲସେ ଫ୍ରାଏ କରିନେବା। ତ ଦେଖନ୍ତୁ, ଆରପଟ ସାଇଡ଼୍ ବି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ମୁଁ ଆଉ ଓଲଟେଇ ନେଉଛି ଆଉ ଯେଉଁଟା ଟିକେ ଟିକେ ବାକି ଅଛି ତାକୁ ଆଉ ଭଲସେ ଟିକେ ଫ୍ରାଏ କରିନେବା। ମାଛ ଆପଣ ଯେତେ ଭଲସେ ଫ୍ରାଏ କରିବେ ଆପଣଙ୍କର ତରକାରୀ ସେତେ ଟେଷ୍ଟି ହେବ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ହାଇରେ ହିଁ ରଖିବେ, ବେଶୀ ଯଦି ଲୋ କରିଦେବେ ମାଛଟା ଏତେ ଭଲସେ ଭାଜି ହୁଏନି। ତ ଆପଣ ଦେଖିପାରୁଥିବେ ମୁଁ ଏବେ ଓଲଟେଇ ଦେଖୁଛି କେତେ ବଢ଼ିଆ ସେ ସବୁ କଲର୍ ହେଇଗଲାଣି, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ଏକଦମ। ଆକୁ ଏବେ ପ୍ଲେଟ୍ରେ କାଢ଼ି ନେଉଛି ଆଉ ସେଇ ସେମ୍ ତେଲରେ ଆଉ ବାକି ତକ ଯେଉଁ ମାଛ ଥିଲା ତାକୁ ମଧ୍ୟ ଫ୍ରାଏ କରିନେବା। ତ ଦେଖନ୍ତୁ, ଇଏ ସବୁ ମାଛ ଭାଜିକି ରେଡ଼ି ହେଇଗଲା। ଆକୁ ମୁଁ ସବୁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ ସେମ୍ ତେଲରେ ଆଉ ଟିକେ ମୁଁ ତେଲ ମିଶେଇକି ଆଉ ଟିକେ ଗରମ ହେବା ପାଇଁ ଛାଡ଼ୁଛି। ଏବେ ତେଲ ଗରମ ହେଲା ପରେ ଏବେ ଏଥିରେ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ମଧ୍ୟ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବାର ଅଛି। ଆଳୁକୁ ଯଦି ଫ୍ରାଏ କରିକି ପକେଇବା ନା, ଆଉ ଆଳୁର ଟେଷ୍ଟ ଗୋଟେ ବଢ଼ିଆ ଆସିଥାଏ ମାଛ ତରକାରୀରେ। ତ ମୁଁ ସବୁବେଳେ ପ୍ରିଫର୍ କରେ ଆଳୁକୁ ଫ୍ରାଏ କରିକି ହିଁ ମାଛ ତରକାରୀରେ ପକେଇବା ପାଇଁ। ତ।
ଏମିତି ଗୋଟେ ପଟ ସାଇଡ଼୍ ବଢ଼ିଆ ସେ କଲର୍ ହେଇଗଲାଣି ଗୋଲ୍ଡେନ୍ କଲର୍ରେ। ଏବେ ଆରପଟ ସାଇଡ଼୍ ମଧ୍ୟ ଚେକ୍ କରିନେବା। ଏ ଦେଖନ୍ତୁ, ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆମର ଆଳୁ। ଆକୁ ମୁଁ ସେଇ ସେମ୍ ବଲ୍ରେ କାଢ଼ି ନେଉଛି। ଏବେ ସେଇ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଉଛି ମୁଁ, ଆଉ ଏଥିରେ ମୁଁ ଫୁଟଣ ଦେଉଛି। ଏମିତି ଫୁଟଣ ଟିକେ କ୍ରାକେଲ୍ ହେଲେ ଏବେ ଏଥିରେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ତାକୁ ଦେଇଦେବା ଆଉ 2-3 ସେକେଣ୍ଡ ଏମିତି ସ୍ପାଚୁଲା ସାହାଯ୍ୟରେ ଏମିତି ଭାଜି ନେଲା ପରେ ଏବେ ଏଥିରେ ଯେଉଁ କାଟିକି ରଖିଥିଲେ ପିଆଜ ତାକୁ ଦେଇଦେବା। ପିଆଜକୁ ଆମକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବାର ଅଛି। ଏବେ ମୁଁ ଆଉଥରେ ଟିକେ ଆଉ ତେଲ ଦେଉଛି, ମୋତେ ଟିକେ ତେଲ କମ୍ ଲାଗୁଛି। ତ ଆପଣ ଦେଖିପାରୁଥିବେ ଏବେ ପିଆଜର ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଇଏ ଆମର ପରଫେକ୍ଟଲି ପୁରା ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଟମାଟର। ଟମାଟର ପକାଇଦେବା। ଟମାଟର ଦେଲା ପରେ ତ ଆପଣ ଜାଣିଥିବେ, ଏବେ ମୁଁ ଏଥିରେ ଲୁଣ ଦେବି, କାରଣ ଲୁଣ ଦେବା ଦ୍ୱାରା ଆମର ଟମାଟର ପିଆଜ ବଢ଼ିଆ ସେ ସଫ୍ଟ ହେଇଯାଇଥାଏ। ତ ଏ ଟମାଟରକୁ ମୁଁ ଏମିତି ଟିକେ ଖଡ଼ିକା ସାହାଯ୍ୟରେ ଟିକେ କ୍ରଶ୍ କରିନେଉଛି ତାକି ଜଲ୍ଦି କୁକ୍ ହେଇଯିବ। ଏବେ ଆକୁ ଗୋଟେ ଲିଡ୍ ଦେଇକି ଟିକେ ଟାଇମ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତ ମୁଁ ଆଉ ଟିକେ ଟାଇମ୍ ପରେ ଚେକ୍ କରୁଛି, ଇଏ ଆମର ଟମାଟର ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ଆପଣ ଦେଖିପାରୁଥିବେ ଆମ ଟମାଟର ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଅଦା ରସୁଣ ଛେଚା। ମୁଁ ଏଠି ଅଦା ରସୁଣ ଛେଚା ୟୁଜ୍ କରୁଛି, ଆ ଦ୍ୱାରା ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଏଥିରେ ମୁଁ ଦେଉଛି ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଲଙ୍କା ପାଉଡ଼ର। ଏସବୁକୁ ଦେଲା ପରେ ବଢ଼ିଆ ସେ ମିକ୍ସ କରିନିଅନ୍ତୁ। ଆଉ ଏମିତି ଖରିକାରେ ଟିକେ ଟିକେ ଏମିତି କ୍ରଶ୍ କରିନିଅନ୍ତୁ, ଯେଉଁକି ଟମାଟର ଆହୁରି ବଢ଼ିଆ ସେ ମିଶିଯିବ ପୁରା ମସଲା ସହିତ। ଏବେ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେଉଛି। କାଶ୍ମୀରୀ ଲଙ୍କା ପାଉଡ଼ର ଦେବା ଦ୍ୱାରା ଆମର ତରକାରୀରେ ବଢ଼ିଆ କଲର୍ ଆସିଥାଏ ଆଉ ଏଇଟା ବେଶୀ ରାଗ ମଧ୍ୟ ନଥାଏ। କଲର୍ ପାଇଁ ବହୁତ ହି ବଢ଼ିଆ ଏ ଲଙ୍କା ପାଉଡ଼ରଟା। ଏବେ ଏସବୁକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଦେଇଦେବା ମିଟ୍ ମସଲା। ମୁଁ ଏଠି ମିଟ୍ ମସଲା ୟୁଜ୍ କରୁଛି, ଆ ଦ୍ୱାରା ଆମର ତରକାରୀ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ଚାହୁଁଛନ୍ତି ଚିକେନ୍ ମସଲା ୟୁଜ୍ କରିବା ପାଇଁ, ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ନେଇଛି ଆଉ ଟିକେ ଟିକେ କରିକି ମୁଁ ମସଲାରେ ପାଣି ଦେବି। ଆଉ ଏବେ ମସଲାକୁ ଆମକୁ ଭଲସେ ତେଲ ଛାଡ଼ିବା ଯାଏଁ କଷି ନେବାର ଅଛି, ତାକି ମସଲାର ସ୍ମେଲ୍ ଭଲସେ ପଳେଇବ। ଏବେ ଏଥିରେ ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ, ଆପଣ ଲୁଣ ଚେକ୍ କରିକି ହିଁ ପକାଇବେ। ଏବେ ଟିକେ ୟାକୁ ମିକ୍ସ କରିଦେବା। ତ ଏ ଦେଖିପାରୁଥିବେ ମସଲା କେତେ ବଢ଼ିଆ କଲର୍ ଦିଶିଲାଣି ଆଉ ତେଲ ମଧ୍ୟ ସାଇଡ଼ରୁ ଟିକେ ଟିକେ ବାହାରୁଛି। ଏବେ ଏଥିରେ ଆମେ ଦେଇଦେବା ଆଳୁ। ଏ ମସଲା ତ ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଆଳୁ ପକେଇକି ମସଲାକୁ ଆଉ ଟିକେ କଷିବା, କାରଣ ମୁଁ ଆଳୁ ଏବେଠୁ ଏଇଥିପାଇଁ ପକେଇଦେଲି କାରଣ ଆଳୁ ବି ସିଝିବା ଦରକାର। ତ ଆଳୁକୁ ଯେତେ ଜଲ୍ଦି ପୂର୍ବରୁ ମସଲା ସହିତ ପକେଇବେ, ଆଳୁ ବି ମସଲା ସହିତ ଭଲସେ କଷି ହେଇ ଚାଲିଥିବ। ଏବେ ଏଥିରେ ଦେଇଦେବା ଆମେ କସୁରୀ ମେଥି। କସୁରୀ ମେଥି ପକେଇବା ଦ୍ୱାରା ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ତାର ଫ୍ଲେଭର ଗୋଟେ ବଢ଼ିଆ ଆସିଥାଏ। ଏବେ ଏସବୁକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଦେଉଛି ଗୋଟେ ଗ୍ଲାସ୍ ପାଣି। ଟୋଟାଲ ମୁଁ 1.5 ଗ୍ଲାସ୍ ପାଣି ୟୁଜ୍ କରୁଛି। ଏ ପାଣିକୁ ଦେଲା ପରେ ଭଲସେ ମିକ୍ସ କରିଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେଇ ହିସାବରେ, ସେମ୍ ସେଇ କନସିଷ୍ଟେନ୍ସି ହିସାବରେ ଆପଣ ପାଣି ଦେବେ। ମୁଁ 1.5 ଗ୍ଲାସ୍ ପାଣି ୟୁଜ୍ କରୁଛି। ତ ଲୁଣ ମୁଁ ଚେକ୍ କଲି, ଲୁଣ ବି ଆମର ପରଫେକ୍ଟ ଅଛି। ତ ମୁଁ ଏଥିରେ ଏବେ ଗୋଟେ ଆମ୍ବୁଲ ଦେଇଦେଉଛି। ଆମ୍ବୁଲ ଦେବା ଦ୍ୱାରା ବଢ଼ିଆ ଫ୍ଲେଭର ଆସିଥାଏ। ମୋତେ ତ ଆମ୍ବୁଲ ବହୁତ ପସନ୍ଦ, ମୁଁ ସେଥିପାଇଁ ଦେଲି। ଯଦି ଆପଣଙ୍କୁ ପସନ୍ଦ ନୁହେଁ ତ ଆପଣ ଏଇଟା ସ୍କିପ୍ କରିପାରିବେ। ଏବେ ଲିଡ୍ ଦେଇକି ଆକୁ ଟିକେ ଟାଇମ୍ ପାଇଁ ଛାଡ଼ିଦେବା। ତ ଏବେ ଲିଡ୍ ମୁଁ କାଢ଼ିକି ଦେଖୁଛି 5-10 ମିନିଟ୍ ପରେ। ଦେଖନ୍ତୁ ଆମର ଝୋଳ ବଢ଼ିଆ ଫୁଟୁଛି ଆଉ ଆଳୁ ଏବେ କୁକ୍ ହେଇନି ଠିକ୍ସେ, ଆଉ ଟିକେ ବଏଲ୍ ହେବ। ତ ଆକୁ ଆଉ ଟିକେ ଟାଇମ୍ ପାଇଁ ଆମେ ଛାଡ଼ିଦେବା। ତ ଏଇ ଆଉ 10-15 ମିନିଟ୍ ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ ଆମର ଝୋଳ ବି ମରିକି ବଢ଼ିଆ ଥିକ୍ ହେଇ ଆସିଲାଣି ଆଉ ଆମର ଆଳୁ ବି ବଢ଼ିଆ ସେ କୁକ୍ ହେଇଯାଇଛି। ତ ମୁଁ ଲୁଣ ଟିକେ ଚେକ୍ କରିନେଉଛି, ଲୁଣ ବି ପରଫେକ୍ଟ ଅଛି। ଏବେ ଏଥିରେ ଦେଇଦେବା ଆମେ ମାଛ। ଆପଣଙ୍କୁ ଯେତିକି ପିସ୍ ମାଛ ତରକାରୀରେ ଦରକାର ଆପଣ ସେଇ ହିସାବରେ ଦେବେ। ମୁଁ ଏତିକି ପିସ୍ ହିଁ ପକାଉଛି। ଏଇ ମାଛ ଦେଲା ପରେ ଆକୁ ଭଲସେ ମିକ୍ସ କରିଦେଉଛି। ଆକୁ ବେଶୀ ଗୋଳେଇବେନି, ନହେଲେ ମାଛ ଭାଙ୍ଗି ଯାଇପାରେ। ଏମିତି ମାଛ ପକେଇକି ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବେ 5-10 ମିନିଟ୍। ବେଶୀ ଫୁଟେଇବେନି, 5-10 ମିନିଟ୍ ହିଁ ଫୁଟେଇବା ଆମେ। ତ ଏଇ 10 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର ଫିସ୍ କରି।
ଏବେ ଆକୁ ଟିକେ ଗରମ ମସଲା ଦେଇଦେବା। ଆଉ ଗରମ ମସଲା ଦେଇକି 2-3 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ତାକି ତା ଦେହରେ ତା ଫ୍ଲେଭରଟା ରହିଯିବ। ଏବେ ଏଥିରେ ଧନିଆ ପତ୍ର ପକାଇଦେବା। ତ ଇଏ ପୁରା ଗରମା ଗରମ ଫିସ୍ କରି ରେଡ଼ି ଅଛି। ଆପଣ ଆକୁ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you, bye.
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.